ଯାଉଛୁ। ତ ଯେହେତୁ ଆକ୍ଚୁଆଲି ଆମର ସଟରଡେ ଯିବାର ଥିଲା, କିନ୍ତୁ ଆଜି ଆମର ସଡନ୍ ପ୍ଲାନ୍ ହେଇଛି ଆଉ ସରପ୍ରାଇଜ୍। ଆମେ ଏପର୍ଯ୍ୟନ୍ତ କାହାକୁ ବି କହିନୁ, ଏମିତିକି ମୋ ମାମା, ବାପା, ମୋ ଭାଇ କେହି ବି ଜାଣିନାହାନ୍ତି। ଆମେ ସଡନ୍ ଏମିତି ମାନେ ଆଜି ବାହାରିକି ଯାଉଛୁ ଆଉ
ହାଇଦ୍ରାବାଦ ଟୁ ଓଡ଼ିଶା।
ତ
ଆମର ଆଜି
ଏବେ ଆକ୍ଚୁଆଲି ଆମେ ହାଇଦ୍ରାବାଦରୁ ବାହାରିଛୁ, ତ ଗୋଟେ ଦିନ ଆମକୁ ଷ୍ଟେ କରିବା ପାଇଁ ପଡ଼ିବ ଭାଇଜାଗରେ। ତ ଆଜି ଆମେ ସନ୍ଧ୍ୟାବେଳେ ଅଲରେଡ଼ି ଭାଇଜାଗରେ ପହଞ୍ଚିଯିବୁ। ବାସ୍, ଆଜି ରାତିରେ ଆମେ ଭାଇଜାଗରେ ରହିବୁ ଏବଂ ମୁଁ ସେଇଠି କୁଆଡ଼େ କୁଆଡ଼େ ବୁଲିବା ପାଇଁ ଯାଉଛି, କ'ଣ କରୁଛି, ନିହାତି ଭାବରେ ଆପଣମାନଙ୍କୁ ମୁଁ ଭିଡ଼ିଓରେ ଦେଖେଇବି। ଆଉ ମୋ ସହିତ ଆପଣମାନେ କଣ୍ଟିନ୍ୟୁ କରନ୍ତୁ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ତାପରେ କାଲି ସକାଳେ ଆମେ ଆଉ ଥରେ ଭାଇଜାଗରୁ ଆମର ଓଡ଼ିଶା ଯିବା ପୁଣି ହେବ। ଠିକ୍ ଅଛି, ଚାଲନ୍ତୁ ଆମେ ଯାହା ଯାହା ରାସ୍ତାରେ କ'ଣ ହେଉଛି କ'ଣ ନାହିଁ, ଭାଇଜାଗ ପହଞ୍ଚି ତାପରେ ପୁଣି ଆଉ ଥରେ ଆପଣମାନଙ୍କ ସହିତ ମୋର ଦେଖା ହେବ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ରାସ୍ତାରେ ରାମୋଜୀ ପଡ଼ିବ। ଦେଖନ୍ତୁ, ଆପଣଙ୍କୁ ଏଇଠି କ୍ଲିଅର ଦେଖାନଥିବ, ଏଇ ଯେଉଁ ପାହାଡ଼ଟା ଦେଖାଯାଉଛି, ଦେଖନ୍ତୁ, ଏଇଟା ରାମୋଜୀ। ଅଲରେଡ଼ି ସେ ଗେଟ୍ରେ ଲେଖା ବି ହେଇଛି ରାମୋଜୀ ଫିଲ୍ମ ସିଟି, ଯେଉଁଠିକି ଆମର ବାହୁବଳୀ ମୁଭି ସୁଟିଂ ହେଇଥିଲା, ବହୁତ କିଛି ମୁଭି ସୁଟିଂ ହେଇଛି। ତ ହାଇଦ୍ରାବାଦରୁ ବିଜୟୱାଡ଼ା ରାସ୍ତାରେ ସେଇଟା ରାମୋଜୀ ପଡ଼ୁଛି। ଯଦି ବି କେବେ ଆପଣ ଆସୁଛନ୍ତି, ତ ନିହାତି ଭାବରେ ରାମୋଜୀ ଫିଲ୍ମ ସିଟି ଆସନ୍ତୁ, ଘୁମନ୍ତୁ, ଯାଆନ୍ତୁ। ଦେଖନ୍ତୁ ରାମୋଜୀ, ବାସ୍ ଏଇଟା ହେଲା ରାମୋଜୀ ଗେଟ୍। ଯେବେ ବି ଆସିବେ ହାଇଦ୍ରାବାଦ, ପ୍ରଥମେ ଆପଣ ରାମୋଜୀ ଯିବା ପାଇଁ ନିହାତି ଭାବରେ ଟ୍ରାଏ କରିବେ। ଆଉ ଦେଖିବା ଆଜି ମାନେ ବହୁତ ଦିନ ପରେ ଏତେ ଲଙ୍ଗ୍ ଜର୍ଣ୍ଣିରେ ଆମେ ଯାଉଛୁ, ତ କେମିତି କ'ଣ ଏକ୍ସପିରିଏନ୍ସ ରହୁଛି, ନିହାତି ଭାବରେ ଆପଣମାନଙ୍କୁ ମୁଁ ଭିଡ଼ିଓରେ ଅପଡ଼େଟ୍ କରିବି। ଫ୍ରେଣ୍ଡସ୍, କେତେ ସୁନ୍ଦର ମାନେ ପାହାଡ଼ ଦେଖାଯାଉଛି। ମାନେ ସାଉଥ୍ ପଟେ ଆପଣମାନେ ଯଦି ଆସୁଛନ୍ତି, ଓନ୍ଲି ମାନେ ଖାଲି ପାହାଡ଼ ହିଁ ଦେଖିବେ। ଦେଖନ୍ତୁ କେତେ ସୁନ୍ଦର ଆଉ କେତେ ହାଇଟ୍ରେ ପାହାଡ଼ଟା ଅଛି। ଦେଖନ୍ତୁ, ପୁରା ପାଖରେ ଦେଖାଯାଉଛି ପାହାଡ଼, ବହୁତ ବଢ଼ିଆ ଲାଗୁଛି, ପୁରା ଗ୍ରୀନ୍ ଗ୍ରୀନ୍ ହେଇଛି।
ଗୋଟେ ମନ୍ଦିର ବି ଅଛି।
ଆଉ ହଁ, ପାହାଡ଼ ଉପରେ ଦେଖନ୍ତୁ ଗୋଟେ ଛୋଟ ମନ୍ଦିରଟେ ହେଇଛି ବାସ୍।
ହନୁମାନ ମନ୍ଦିର।
ହନୁମାନ ମନ୍ଦିର ସେଇଟା। ଦେଖନ୍ତୁ ଏଇଠି ମାନେ କେତେ ଗଛ ସବୁ। ମାନେ ସାଉଥ ପଟେ ଯଦି ଆପଣ ଆସୁଛନ୍ତି, ରାସ୍ତାଟା ଏତେ ସୁନ୍ଦର, ଏମାନେ ପୁରା କ୍ଲିନ୍ କରିକି ରଖିଛନ୍ତି। ଆଉ ଦେଖନ୍ତୁ ରାସ୍ତା ଦି ସାଇଡ୍ରେ କେମିତି ଫୁଲ ଗଛ ଲାଗିଛି। ଏପଟେ ଅଛି କୃଷ୍ଣଚୂଡ଼ା ଫୁଲ ଗଛ, ଏପଟେ ଟଗର ଫୁଲ ଆଉ କନିଅର ଫୁଲ, କେତେ ଟାଇପ୍ର କାଗଜ ଫୁଲ, କେତେ ଟାଇପ୍ର ଭେରାଇଟି ଭେରାଇଟି ସବୁ ଫୁଲ ଗଛ ଲଗେଇ ରଖିଛନ୍ତି। ସାମ୍ନାରେ ପାହାଡ଼ ଦେଖାଯାଉଛି। ଆକ୍ଚୁଆଲି ଭ୍ୟୁଜ୍ ତ ବହୁତ ବଢ଼ିଆ ଅଛି ଏଇଠି। ଫ୍ରେଣ୍ଡସ୍, ଆମେ ଆସିଲୁ KFC ଆସିଲୁ ତ ଖାଇବା ପାଇଁ ଗୋଟେ ରେଷ୍ଟୁରାଣ୍ଟ। 10ଟା ଟାଇମ୍ ହେଇଗଲାଣି, ତ ପ୍ରଥମେ ଆମେ ଖାଇଦେବୁ, ତାପରେ ଯାଇକି ଆଉ ଥରେ ଆମେ ଷ୍ଟାର୍ଟ କରିବୁ। ତ ଆମେ ଏବେ ଉପରକୁ ଟିକେ ଆସିଛୁ। ଦେଖନ୍ତୁ, ଏଇଟା ହେଲା ଉପର। ସେ ଆକ୍ଚୁଆଲି ATMରୁ ପଇସା ବାହାର କରୁଛନ୍ତି। ବାସ୍, ପଇସା ବାହାର କରିକି ଆସିବେ। ହେଇ ତ ଆସିଗଲେ। ଏବେ ଟିକେ ଆମେ ଦୋସା ଖାଇଦେବା। ଦୋସା, ତାପରେ ବରା ଅର୍ଡ଼ର ଦିଆଯାଇଛି। ବାସ୍, ବରା। ଦେଖନ୍ତୁ ଫ୍ରେଣ୍ଡସ୍, ଆସିକି 12ଟା ଟାଇମ୍ ହେଇଗଲାନି, ବଟ୍ ଏବେ ଆମେ ମାନେ ଭାଇଜାଗ ତ ପହଞ୍ଚି ପାରିବାନି, ବିଜୟୱାଡ଼ା।
ବିଜୟୱାଡ଼ା ପାଖରେ।
ବିଜୟୱାଡ଼ା ପାଖାପାଖି।
50 60 କିଲୋମିଟର।
ଆଉ 60 କିଲୋମିଟର ଦୂର ଅଛି। ଆଉ ଦେଖନ୍ତୁ ଆକାଶ କେତେ ସୁନ୍ଦର ଦେଖାଯାଉଛି, ଆପଣମାନେ ଦେଖିପାରୁଥିବେ। ପାଗଟା ବି ବେଶୀ ଖରା ନାହିଁ, ମିଡ଼ିୟମ ମିଡ଼ିୟମ ଖରା। ତାପରେ ପାହାଡ଼ ଦେଖନ୍ତୁ କେତେ ସୁନ୍ଦର, ମାନେ କୁହନ୍ତି ଦୂର ପର୍ବତ ସୁନ୍ଦର, ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ ଭିଉ କେମିତି ବଢ଼ିଆ ଲାଗୁଛି, ପୁରା ଏମିତି ଲାଗୁଛି ଯେମିତି ପାହାଡ଼ ସବୁ ଆକାଶକୁ ଛୁଇଁ ଯାଇଛନ୍ତି। ଦେଖିପାରୁଥିବେ ଆପଣମାନେ ଏମିତି ପାହାଡ଼। ଦେଖନ୍ତୁ ଏଇ ସାଇଡ୍ରେ ଏଇଟା କ'ଣ ବନା ହେଇଛି, ତେଲୁଗୁରେ ଲେଖା ହେଇଥିଲା।
ଏମିତି କିଛି।
ବାସ୍, ଆମେ ପହଞ୍ଚିଲାକୁ ସନ୍ଧ୍ୟା ହେଇଯାଇଥିବ, ମାନେ 7ଟା ହେଇଯାଇଥିବ। ଦେଖନ୍ତୁ।
ପାହାଡ଼ ଏଇଠି କେତେ ସୁନ୍ଦର ଦେଖାଯାଉଛି। 7ଟା ହେଇଯାଇଥିବ ଆଉ ଆମେ ଭାବୁଛୁ ଆମେ ଟିକେ ସି ବିଚ୍ ଯିବା, ଟିକେ ସି ବିଚ୍ରେ ବି ଆମେ ବୁଲିବା। ଏଇଠି ବହୁତ ବଢ଼ିଆ ଦେଖାଯାଉଛି, ଦେଖ ସ୍ୱାମୀ, ଦେଖ ନା।
देख तो रहा हूँ, मैं चला रहा हूँ।
देखते रहो, देखो देखो, कितना अच्छा दिखता है। बट मोबाइल पे ना इतना मतलब क्लियर नहीं दिखता है, जैसे कि आंखों से बहुत ऊंचा दिखता है ना, मोबाइल पे इतने ऊंचे नहीं दिखता है, बट दिखता है।
वहाँ साइड में ले लो, शीशा नीचे करके बना लो वीडियो।
नहीं, कोई बात नहीं। मेरा फोन उड़ जाएगा भाई, बंद करो शीशा।
है तू दिल यही रुक जा जरा फिर।
ये देखो, बस आ रही है, हैदराबाद से आ रही है। नॉन एसी है, गेट खोल के चला रहा है।
ऐसा क्यों कर हुआ जानू ना मैं जानू ना।
ଦେଖନ୍ତୁ, ଅଲରେଡ଼ି ଆମେ ବିଜୟୱାଡ଼ା ପହଞ୍ଚିଗଲେ। Welcome to Vijayawada. ଏଇଟା ହେଲା ବିଜୟୱାଡ଼ା ସିଟି। ଦେଖନ୍ତୁ ଟାଇମ୍ ବି ଏବେ ଦେଖନ୍ତୁ 12ଟା 24 ଟାଇମ୍ ହେଇଛି। ଫାଇନାଲି 12ଟା 24ରେ ଆମେ ବିଜୟୱାଡ଼ା ପହଞ୍ଚିଗଲୁ। ବାସ୍, ତାପରେ ସନ୍ଧ୍ୟା 7ଟା ଆମକୁ ହେଇଯିବ ଭାଇଜାଗ ପହଞ୍ଚିବୁ। ତ ଦେଖିନିଅନ୍ତୁ ବିଜୟୱାଡ଼ା ସିଟି କେମିତି ହେଇଛି। ବହୁତ ଗହଳି ସିଟିଟା ଏଇଟା, है ना? भीड़ का सिटी है ना?
सॉरी, मैं यहाँ उतरा था।
क्या यहाँ उतरे थे? ଦେଖିବା, 12:30 ଟାଇମ୍ ହେଲା। ଆମେ ଏବେ ତ ଭୋକ ନାହିଁ, ଖାଇକି ଆସିଛେ। 2ଟା ଆଡ଼କୁ ଦେଖିବା କୋଉଠି ଲଞ୍ଚ କରିବା। ଦେଖନ୍ତୁ, ଏବେ ଗୋଟେ ବ୍ରିଜ୍ ଆସୁଛି ଆଉ ଏଇଠି ଗୋଟେ ବହୁତ ବଢ଼ିଆ ଦୁର୍ଗା ମନ୍ଦିର ବି ଅଛି। ବାସ୍, ଦେଖିବେ, ଦୁର୍ଗା ମନ୍ଦିରଟା ଆସିବ, ବହୁତ ବଢ଼ିଆ ଲାଗେ। ଦେଖନ୍ତୁ, ପୁରା ପାହାଡ଼ ପୁରା ପାଖରେ, କେମିତି ପୁରା ପାଖରେ।
ଟେମ୍ପଲଟା ବି ପାହାଡ଼ ଉପରେ ହିଁ ଅଛି।
ଟେମ୍ପଲଟା ଦେଖାଯାଉନାହିଁ।
ଦେଖାଉଛି, ଦେଖାଉଛି, ଆଗେ ଦେଖାଯିବ।
ଦେଖନ୍ତୁ, ପାହାଡ଼ ଉପରେ କେମିତି ଲୋକ ଘର କରିକି ରହିଛନ୍ତି। କେତେ ଉଚ୍ଚା ଉଚ୍ଚା ପାହାଡ଼ରେ ସବୁ ଘର କରିକି, ଦେଖନ୍ତୁ, ସବୁ ଘର କରିଛନ୍ତି ପାହାଡ଼ରେ। ଦେଖନ୍ତୁ କେତେ ଉଚ୍ଚା, କେତେ ସୁନ୍ଦର ଦେଖାଯାଉଛି ପାହାଡ଼। ତାପରେ ଏଇଠି ଦେଖନ୍ତୁ ମନ୍ଦିର, ଦୁର୍ଗା ମନ୍ଦିର ବି ଆସିବ।
ଏଠି ଇଏ ବି ନଦୀ ଅଛି।
କଣ ଅଛି?
ଆମର ଇଏ।
ଦେଖନ୍ତୁ କେମିତି ପାହାଡ଼ରେ ଘର ହେଇଛି।
ଏଇ ସାଇଡରେ କୃଷ୍ଣା ନଦୀ।
କୃଷ୍ଣା ନଦୀ, ହଁ, ଦେଖନ୍ତୁ ଏଇଠି କୃଷ୍ଣା ନଦୀ ବି ଅଛି। ଭାଇ, ବହୁତ ବଡ଼ ଅଛି ଏଇଠି ଦେଖନ୍ତୁ କୃଷ୍ଣା ନଦୀ ଏଇପଟେ, ଏଇପଟେ ପାହାଡ଼, आगे पहाड़, पीछे पहाड़, साइड पहाड़, जहाँ देखो पहाड़।
ଆଉ ଏଇଟା ଏଇପଟେ, ଏଇଠି ଟେମ୍ପଲ ଏଣ୍ଟ୍ରାନ୍ସ।
ହଁ, ଏଇ ମନ୍ଦିରଟା।
ହଁ, ଏଇଠି ଉପରେ ଅଛି ମନ୍ଦିରଟା ଯାଇ।
ଦେଖନ୍ତୁ, ଏଇ ମନ୍ଦିରଟା କୋଉ ମନ୍ଦିର?
ଦୁର୍ଗା ଟେମ୍ପଲ ଏଟା, ଯୋଉ ରାସ୍ତାଟା ଯାଉଛି ଉପରେ।
ଏଇଟା ଦେଖନ୍ତୁ ମନ୍ଦିର ଦେଖିଲେ ମନ୍ଦିର? ଏଇଠି ଦେଖନ୍ତୁ ଏଇ ମନ୍ଦିରଟା। ଏଇପଟରେ ହିଁ ଏଣ୍ଟ୍ରି କରିବ। ସେ ଉପରେ ପାହାଡ଼ ଉପରେ ପୁରା ମନ୍ଦିରଟା ଅଛି।
ଆଉ ତମକୁ ମନ୍ଦିର ଦେଖାଉଛି ପଛ।
ଦେଖିବେ। ଦେଖନ୍ତୁ, ଏଇଠି ଦେଖନ୍ତୁ।
ଟିକେ କ୍ୟାମେରା ପଛକୁ କରିକି ଦେଖିବା ପାଇଁ ପଡିବ। ସେଇଠି କୋଣରେ।
ହଁ, ଏଇଠି ବି ଗୋଟେ ମନ୍ଦିର ଦେଖନ୍ତୁ। ହଁ, ଦେଖାଯାଉଛି କ୍ୟାମେରାରେ। ହଁ, ଏଇଠି ଦେଖନ୍ତୁ।
ସେଇଟା ମନ୍ଦିରଟା।
ସେ କେତେ ଉଚ୍ଚାରେ ସେ ମନ୍ଦିରଟା ହେଇଛି, ଦୁର୍ଗା ମନ୍ଦିର। କେବେ ବି ଯଦି ଆପଣ ଆସୁଛନ୍ତି ବିଜୟୱାଡ଼ା ବା ସେଇ ମନ୍ଦିର ଆସିବେ, ବୁଲିକି ଯିବେ। ଏଇପଟେ ତ ବହୁତ ମନ୍ଦିର ଅଛି। ଆଉ ଏଇପଟେ ଦେଖନ୍ତୁ ବ୍ରିଜ ହେଇଛି, ନଦୀ। କୋଉ ନଦୀ ଏଇଟା?
କୃଷ୍ଣା ନଦୀ।
କୃଷ୍ଣା, ଯୋଉ ଶ୍ରୀଶୈଲମ ଦେଇ ଯାଇଛି ଏଇଟା।
ହୁଁ।
ଦେଖ, ଏ ବ୍ରିଜ ଦେଖାଯାଉଛି, ଏଇଟା ହେଲା କୃଷ୍ଣା ନଦୀ, ତାର ବ୍ରିଜ କରାହେଇଛି। ସେ ଚାଲନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଏବେ ଗୋଟେ ରେଷ୍ଟୁରାଣ୍ଟରେ ଆସିଲୁ। ଯେହେତୁ ଦିନ 2ଟା ହେଲାନି, ତ ସେଥିଲାଗି ଚିକେନ୍ ଆଉ ଜିରା ରାଇସ୍ ନେଇଛୁ। ତ ଚିକେନ୍ ଜିରା ରାଇସ୍ ଖାଉଛୁ। ବାସ୍, ଖାଇସାରିକି ଏବେ ଆମେ ବାହାରିବୁ। ଏମିତି ତ ଆମକୁ 7ଟା ହେଇଯିବ। ଆଉ ଗୁଗୁଲୁ ତାର ଛତୁଆ ଖାଉଛି, ସେ ଛତୁଆ ଖାଇସାରିଛି। ଆମେ ଗଲୁ ତ ବହୁତ ରାଗ ଅଛି, ଏତେ ରାଗ ଅଛି ଯାଇକି ମୁଁ ଖାଇପାରୁନି।
लो।
ଠିକ୍ ଅଛି, ଚାଲନ୍ତୁ ଖାଇସାରି ତାପରେ କଥା ହଉଛି।
लो लो बाबा।
वो क्या बोला? आना।
अन्नावरम।
अन्नावरम ओ।
तेरे कान के नीचे ना एक लगेगा भी, देख रहा है? पानी पानी पिलाओ उसको।
ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ବର୍ଷା ହଉଛି ଆଉ ବର୍ଷାରେ କେତେ ବଢ଼ିଆ ଲାଗୁଛି ଦେଖନ୍ତୁ। ଆଉ ପୁରା ଧୂଆଁ ଧୂଆଁ ଦେଖାଯାଉଛି। ପାହାଡ଼ ଗୁଡ଼ାକ ପୁରା ଆକାଶକୁ ଛୁଇଁକି ଅଛି ଟିକେ, ଆଉ କେତେ ସୁନ୍ଦର ଦେଖାଯାଉଛି। ଖାଲି ଟ୍ରକ୍ ଟ୍ରକ୍, ଏ ରୋଡ଼ରେ ଏତେ ଟ୍ରକ୍ ଅଛି। ବର୍ମା। ଫାଇନାଲି ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଏବେ ବିଶାଖାପାଟନମ ପହଞ୍ଚିଗଲୁ। ଟାଇମ୍ କେତେ ଦେଖନ୍ତୁ, 7ଟା 20 ହେଇଛି। ଟାଇମ୍ ବି ଦେଖନ୍ତୁ, 7ଟା 20 ହେଇଛି। ଆମେ ଅଲରେଡ଼ି ପହଞ୍ଚିଗଲୁ। ବାସ୍, ଏବେ ଆମେ ସି ବିଚ୍କୁ ଯାଉଛୁ। ଯେଉଁ ରିଜର୍ଟ ଦେଖିବା କେଉଁଠି କ'ଣ ରହୁଛି କ'ଣ ନାହିଁ, ରୁମ୍ ମାନେ ହୋଟେଲ ରୁମ୍ ଫୁମ୍ ଅଛି କି ନାହିଁ ଦେଖିବା ପାଇଁ ପଡ଼ିବ। ଆଉ ଏଇନା ସି ବିଚ୍ ଯିବୁ। ସି ବିଚ୍ ପାଖରେ ପହଞ୍ଚିବା ପାଇଁ ଆମକୁ ଆଉ 15 କିଲୋମିଟର ଅଛି, 32 ମିନିଟ୍ ଲାଗିବ। ବାସ୍, ରାତି ଆସିକି 7:30 ହେଇଗଲା। ମାନେ ଟୋଟାଲ୍ କହିବାକୁ ଗଲେ ଆମେ 8ଟା ବେଳେ ଅଲରେଡ଼ି ସି ବିଚ୍ ପାଖରେ ପହଞ୍ଚିଯିବୁ। ତ ସେଇଠି ମୁଁ ଆପଣମାନଙ୍କୁ ଭିଡ଼ିଓରେ ଦେଖେଇବି। ଯଦି ସି ବିଚ୍ ଗଲି ବୁଲିବା ପାଇଁ, ନିହାତି ଭାବରେ ଆପଣମାନଙ୍କୁ ଭିଡ଼ିଓରେ ମୁଁ ଅପଡ଼େଟ୍ କରିବି।
ଗଦିରାଜୁ ପ୍ୟାଲେସ୍।
ଦେଖନ୍ତୁ ଫ୍ରେଣ୍ଡସ୍, ପ୍ୟାଲେସଟା କେତେ ସୁନ୍ଦର ଏଇଠି ଦେଖାଯାଉଛି। ଭାଇଜାଗ ଯଦି ଆସୁଛନ୍ତି, ନିହାତି ଭାବରେ ଏଇଠି ବୁଲିବେ। ଆଉ ଏ ସହରଟା ପୁରା ଲାଇଟିଂ, ମାନେ ଯୁଆଡ଼େ ବି ଯାଅ, ଦେଖନ୍ତୁ କେତେ ସୁନ୍ଦର ମାନେ ଲାଇଟ୍ ଦିଆହେଇଛି। ବହୁତ ବଢ଼ିଆ ଲାଇଟିଂରେ ଖାଲି ଚମକୁଛି ସହରଟା। ବହୁତ ବଢ଼ିଆ ଲାଗୁଛି। ଏପଟେ ଦେଖନ୍ତୁ, ଗୋଟେ ମନ୍ଦିର ଅଛି। ସେପଟେ ପ୍ୟାଲେସ୍ ଥିଲା, ଏପଟେ ମନ୍ଦିର ଅଛି, ବଟ୍ କୋଉ ମନ୍ଦିର ମୁଁ ଜାଣିନି। ବାସ୍, ରାସ୍ତାରେ ଯାହା ପଡ଼ୁଛି ମୁଁ ଭିଡ଼ିଓ କରିଦେଉଛି। ଏପଟେ ଦେଖନ୍ତୁ, ରାଇଟ୍ ସାଇଡ଼୍ରେ ଲୁମ୍ବିନୀ ପାର୍କ, ମାନେ ସେଇଟା ଥିଲା ଗଣେଶ ମନ୍ଦିର ଥିଲା। ଆଉ ଏଇଟା ଲୁମ୍ବିନୀ ପାର୍କ ଅଛି।
ଲୁମ୍ବିନୀ ପାର୍କ।
ଦେଖନ୍ତୁ, ଉପରେ ଏଇଟା ଗୋଟେ କ'ଣ ଅଛି ଜଣା ପଡୁନି। ପାହାଡ଼ ମାନେ କିଛି ତ ଗୋଟେ ଅଛି, ବୁଲିଲା ପରିକା ଜାଗା ଅଛି। ଦେଖିବା, ଦେଖନ୍ତୁ, ଏଇଟା ରେଷ୍ଟୁରାଣ୍ଟ शायद है ना?
हो सकता है।
ହଁ, ପୁରା ଉପରେ, ପୁରା ଟପ୍ରେ ଅଛି। ଦେଖନ୍ତୁ, ସି ବିଚ୍ କରିବା ପାଇଁ କେତେ ଲାଇଟ୍ ଦିଆହେଇଛି।
अच्छा दिखेगा।
ଦେଖନ୍ତୁ, ଏ ସାଇଡ୍ ମାନେ ବିଚ୍ ଅଛି।
କାଲି ସକାଳୁ ଦେଖ।
ମାନେ ସମୁଦ୍ର ଅଛି।
ସକାଳୁ ଦେଖାଯିବ, ଏଇନା ରାତି ଅନ୍ଧାରରେ କିଛି ଦେଖା
କେମିତି ଲୋକ ସବୁ ବସିଛନ୍ତି। ବଟ୍ ରାତିରେ ମାନେ ସେ ଯୋଉ ଲାଇଟ୍ର ଇଏଟା ଆସୁଛି ନା, ଅଲଗା ପ୍ରକାର ଗୋଟେ ଦେଖାଯାଉଛି। ମନ ଖୁସ୍ ଖୁସ୍ हो गया। ତମ ପରିକା ସ୍ୱାମୀ ଯଦି ରହିବେ ନା, ସତରେ ଭାଗ୍ୟବାନ ସ୍ତ୍ରୀଟେ ସିଏ। वो क्या है?
ପାର୍କ।
ओ, क्या टेनिटी पार्क क्या लिखा है? ଦେଖନ୍ତୁ, ଏଇଠି ବି ପାର୍କ।
ସମୁଦ୍ର ସାଇଡରେ ପାର୍କ।
ସମୁଦ୍ର ସାଇଡରେ ଏଇଠି ବି ପାର୍କ ଅଛି। ମାନେ ସେଇଠି ପୂର୍ବରୁ ଗୋଟେ ପାର୍କ ଥିଲା, ପୁଣି ଏଇଟା ଗୋଟେ ପାର୍କ। ଭାଇଜାଗରେ ବହୁତ କିଛି ଅଛି ବୁଲିବା ପାଇଁ।
ପୁରା ଅନ୍ଧାର ଦେଖାଯାଇଛି।
ହଁ, ଦେଖନ୍ତୁ କେମିତି ଲାଇଟ୍ ସେଇଠି ଦେଖାଯାଉଛି।
ସମୁଦ୍ର, ଏଇଟା ପୁରା ସମୁଦ୍ର ରହିଛି, ସମୁଦ୍ର। ଆଉ ମାନେ ଆମେ 7ଟା ବେଳେ ବାହାରିଥିଲୁ, ଦେଖନ୍ତୁ ଆସିକି ରାତି 8ଟା ହେଇଗଲା, ପୁରା 12 ଘଣ୍ଟା ଆମକୁ ଲାଗିଗଲା ଆସିବା ପାଇଁ। I love Vizag. ଦେଖନ୍ତୁ ସମସ୍ତେ ସେଇଠି ଅଛନ୍ତି, I love Vizag ପାଖରେ ଛିଡ଼ା ହେଇଛନ୍ତି। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ରିଜର୍ଟ। ଏଇଠି ଓନ୍ଲି ଆପଣ ଡିନର କରିପାରିବେ, ଆଉ ଡ୍ରିଙ୍କସ୍ କରିପାରିବେ।
सर, एक रूम भी नहीं होगा?
एक कंसेशन नहीं है ఇక్కడ इधर।
मतलब स्टे।
ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ଆସିକି ରାତି 11ଟା ହେଲାନି, ଆମେ ଏଠି ସମୁଦ୍ର କୂଳରେ ଆସିକି ମୋମୋଜ ଖାଉଛୁ ଆଉ ରୋଲ୍। ଗୁଗଲୁ ଦେଖନ୍ତୁ ଆଉ ସମୁଦ୍ର ବି ଦେଖନ୍ତୁ, କେମିତି ଢେଉ ଆସୁଛି ସମୁଦ୍ରରେ। ଦେଖନ୍ତୁ କେମିତି।
ଭଲ ଲାଗୁଛି, ଦିଟା ପରିବା ଥିଲା।
हाँ, मोमो टेस्ट है। एक ही लाया?
मुझे पता नहीं था ना, अच्छा होगा। सब बंद कर दिया था। वो तो बंगाली में बात किया, रिक्वेस्ट किया तो कर दिया।
ଦେଖନ୍ତୁ କେମିତି ବ୍ଲୁ ବ୍ଲୁ ଦେଖାଯାଉଛି ଆଉ କେମିତି ଢେଉ ଆସୁଛି, ବଢ଼ିଆ ସାଉଣ୍ଡ ବି ହେଉଛି। ଗୁଗୁଲୁ ଛିଡ଼ା ହେଇଛି, ଗୁଗୁଲୁ ଖାଇକି ଆସିଛି, ଇଏ ଏବେ ଖାଉଛନ୍ତି। ବାସ୍, ମୁଁ ବି ଖାଉଛି। ଭାବିଲି ରାତିରେ ଆମେ ଟିକେ ଆସି ସି ବିଚ୍ରେ ଟିକେ ବୁଲିକି ଯିବା, ପୁଣି ଉପରେ କାଲି ସକାଳୁ ଆସିବା। ବାସ୍, ଦେଖନ୍ତୁ କେତେ ଲୋକ ବି ବସିଛନ୍ତି ଏଇଠି। ଗାଡ଼ି ସେଇଠି ଛିଡ଼ା ହେଇଛି। ବାସ୍,